ଜିଲ୍ଲାର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହର ସମେତ ରେଙ୍ଗାଲି ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ସେରସୁଆନ୍ତଳରେ ଏକ ବିରାଟ ବାଇକ୍ ରାଲି କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ବିଜେଡିକୁ କରିଛନ୍ତି ଜୋରଦାର ଟାର୍ଗେଟ। ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ସେ ପଚାରିଛନ୍ତି। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି, ତେଣୁ ଏକତରଫା ସବୁ 21ରୁ 21 ଆସନରେ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ଗତ 10 ବର୍ଷ ମଧ୍ୟରେ ମୋଦିଙ୍କ ଶାସନରେ ଓଡ଼ିଶାକୁ ଅଧିକ ଅନୁଦାନ ଆସିବା ସହ ବଡ଼ ବଡ଼ ପ୍ରକଳ୍ପ ହୋଇଛି। ଓଡ଼ିଶାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସା ବଢ଼ିଛି। ବିଜେପି ସରକାର ଗଠନ ହେଲେ ଓଡ଼ିଶାର ବିକାଶ ଗତିଶୀଳ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଏଥର ଓଡ଼ିଶାରେ ଗୋଟିଏ ନିର୍ବାଚନରେ ଗୋଟିଏ ବଡ଼ ଲକ୍ଷଣ ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତିକି ବିଶ୍ୱସନୀୟତା ଓଡ଼ିଶାର ଲୋକମାନଙ୍କ ଭିତରେ ଅଛି, ଏଇଟା ଏଥର ଭୋଟରେ ରାଜ୍ୟ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ ପୁରା ପ୍ରତିଫଳିତ ହେବ। ମୋର ତ ଗୋଟେ ମୌଳିକ ପ୍ରଶ୍ନ, ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋକସଭାରେ, ସେମାନଙ୍କର ଲୋକମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରାର୍ଥୀ କିଏ? ଆମର ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଏଠିକାର ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ଏଇଟା ସ୍ପଷ୍ଟ କରନ୍ତୁ। ଭୋଟ କାହିଁକି ଏଥର ଲୋକମାନେ ମନ ବଦଳିଣି ଖରାପ କରିବେ? ଏକତରଫା ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ 21ଟିରୁ 21 ଯାକ ଲୋକସଭାରେ ଲୋକମାନେ ଆଶୀର୍ବାଦ କରିବେ। କାରଣ ନରେନ୍ଦ୍ର ମୋଦିଙ୍କ ଭିତରେ ବିଶ୍ୱାସ ଅଛି। ଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅନୁଦାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହେଇଛି। 24 ବର୍ଷରେ ଯେଉଁମାନେ ଲୋକଙ୍କୁ ପ୍ରତାରଣା କଲେ, ସେମାନେ ମିଛ କହିଲେ ନା 10 ବର୍ଷରେ ନରେନ୍ଦ୍ର ମୋଦି ଯେଉଁ କାମ କରିକି ଦେଖେଇଲେ ତେତେ ଲୋକ ବିଶ୍ୱାସ କରିବେ? ଏଇଟା ଲୋକ ହିଁ ନିର୍ଣ୍ଣୟ କରିବେ।